ଆନ୍ଦୋଳନ ହେଇଯିବେ ସିଫ୍ଟିଂ ଅଫ୍ ହାଇକୋର୍ଟ ପାଇଁ। ହାଇକୋର୍ଟ 1948 ଯେତେବେଳେ ଷ୍ଟେଟ୍ କ୍ୟାପିଟାଲ ସିଫ୍ଟ ହେଲା, ଏଇଟା ହେଇପାରିନଥିଲା। ସେଥିପାଇଁ ଛୋଟିଆ ଜାଗା ହେଇଗଲା, 2 ଏକର ଜାଗା। ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର ଥିଲା 91ରେ, ସାରା ଓଡ଼ିଶା ଓକିଲ ଆନ୍ଦୋଳନ କଲେ ସିଫ୍ଟିଂ ପାଇଁ ଏବଂ ସେ ଅନୁସାରେ ଅନ୍ୟ ଆଡ଼କୁ ବେଞ୍ଚ ପ୍ରତିଷ୍ଠା ହେବ ବୋଲି କୁହାଯାଇଥିଲା। ସେଇଟା ନ ହେଇକରି ଆମ ଅନ୍ୟ କାମ କରିବା ଅପେକ୍ଷା ଏ ଆନ୍ଦୋଳନ ଜାରି ଚାଲିଛି। ଆମେ ଚାହୁଁଛୁ 150 ଏକର ଜାଗା ଇୟର ମାର୍କ କରିଥିଲା government, High Court should agree for shifting of High Court. ଚାଲିଛି ତ ଏ 91 ଚାଲିଛି। 91ରୁ ବଡ଼ ଆନ୍ଦୋଳନ ହେଇଥିଲା ସାରା ଓଡ଼ିଶା ଉପରେ।
ଦେଖିବାକୁ ଗଲେ ହାଇକୋର୍ଟ ଯାହା ହେଉଛି କି ସବୁଠୁ ଜୁଡ଼ିସିଆରୀ ସିଷ୍ଟମର ଗୋଟେ ଷ୍ଟେଟ୍ରେ ମେନ୍ ଫଙ୍କସନିଂ ସେଣ୍ଟରଟା। ଯେତେ ଯେଉଁଠି ଆପଣ ଦେଖିବେ ଅଲ୍ ଓଭର୍ ଇଣ୍ଡିଆରେ ସବୁଠି ଷ୍ଟେଟ୍ କ୍ୟାପିଟାଲରେ ହାଇକୋର୍ଟ ସ୍ଥାପନ କରାଯାଇଛି ଏବଂ ସମସ୍ତଙ୍କ ସୁବିଧା ପାଇଁ ରହେ, କାହିଁକିନା ସେଠି ସମସ୍ତଙ୍କର ଯା ଆସ କରିବା ପାଇଁ ପବ୍ଲିକ୍ ହଉ ସମସ୍ତଙ୍କର ସୁବିଧା ରହିଥାଏ। ଯଦି ଗୋଟେ ଜାଗାକୁ ଗଲେ ସେମାନେ ସବୁ ପ୍ରକାର ଫ୍ୟାସିଲିଟିସ୍ ପାଇପାରୁଛନ୍ତି। କିନ୍ତୁ ଗୋଟିଏ ଯେଉଁଟାକି ଆମର ଏଇ ଓଡ଼ିଶାରେ, ଯେଉଁଟାକି ଆଗରୁ ଯେତେବେଳେ କ୍ୟାପିଟାଲ ଥିଲା କଟକ, ସେତେବେଳେ ହାଇକୋର୍ଟ ସ୍ଥାପନ କରାଯାଇଥିଲା। ଯେତେବେଳେ ଷ୍ଟେଟ୍ କ୍ୟାପିଟାଲ ଭୁବନେଶ୍ୱରକୁ ଆସିଲା, ହାଇକୋର୍ଟଟି ଆମର ରହିଯାଇଛି ସେଇଠି, ଯାହାକି ସମସ୍ତେ ମଧ୍ୟ ଜାଣିପାରୁଥିବେ ଯେ ସେତିକି ଜାଗା ନଥାଇ ମଧ୍ୟ ତାଙ୍କର ଏକ୍ସପେନ୍ସନ୍ ଚାଲିଛି, ଏକ୍ସପେଣ୍ଡ ଚାଲିଛି ସେଇ ଜାଗାରେ। କିନ୍ତୁ ଆମର ଯାହା ଆମେ ଶୁଣି ଆସିଛୁ ବିଗତ ଦିନମାନଙ୍କରେ, ଆମେ ପ୍ରାକ୍ଟିସ୍ ଆସିବା ପୂର୍ବରୁ 1991ରେ ଯେତେବେଳେ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲେ CM, ସେତେବେଳେ ଆମକୁ ଅଲରେଡ଼ି 150 ଏକର୍ସ ଜାଗା ଲ୍ୟାଣ୍ଡ ଆମକୁ ମିଳିଥିଲା, ଯେଉଁଟାକି ହାଇକୋର୍ଟ ସିଫ୍ଟିଂ ପାଇଁ। ସେଇ ଦିନଠୁ ଆମର ଏ ଦାବି ଚାଲିଛି। ଆମେମାନେ ମଧ୍ୟ ଆଜି ଦିନରେ ଆମେ ସେଇ ଆନ୍ଦୋଳନକୁ ପ୍ରତି ମାସର ଆମେ ଶୁକ୍ରବାର ଏଇ ଆନ୍ଦୋଳନକୁ ପିସଫୁଲ୍ ଗୋଟେ ମାକରେ ଆମେ ଆନ୍ଦୋଳନ ଚାଲୁ ରଖୁଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏ ଆନ୍ଦୋଳନ ଏହିପରି ଭାବରେ ପିସଫୁଲ୍ ଭାବରେ ଶାନ୍ତି ଭାବରେ ଜାରି ରହିବ, ଚାଲି ରହିବ। ଆଜ୍ଞା, ଆଗରୁ ବି ବହୁତ ଆନ୍ଦୋଳନ ହେଇଛି ଆମର। ଆମେ ସିନିୟର ଭାଇମାନଙ୍କଠୁ, ସିନିୟରମାନଙ୍କଠୁ ଜାଣିଛୁ ମଧ୍ୟ, ଶୁଣିଛୁ, ଏଇ ହାଇକୋର୍ଟ ସିଫ୍ଟିଂ ବାବଦରେ ବହୁତ ଆନ୍ଦୋଳନ ମଧ୍ୟ ଆଗରୁ ହେଇଥିଲା, ଯାହାଫଳରେ କି 1991ରେ ଗୋଟେ 150 ଏକର୍ସ ଲ୍ୟାଣ୍ଡ ମଧ୍ୟ ସେ ଅନୁସାରେ ଦେଇଥିଲେ ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଯେଟା ସ୍ଥଗିତ ରହିଯାଇଛି, ସେଇ ଆନ୍ଦୋଳନଟାକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଜାରି ରଖିଛୁ ଯେପର୍ଯ୍ୟନ୍ତ ଏଇଟା ଆମର ଫୁଲଫିଲ୍ ନ ହୋଇଛି। ସିଚୁଏସନ୍ ଦେଖିକି ମ୍ୟାଡ଼ାମ୍ ସେଇଟା କରିହେବ। ଯଦି ସେଇ ଅନୁସାରେ କିଛି ସିଚୁଏସନ୍ ଆସେ, ନିହାତି ଆମେ ସେ ବାଟ ମଧ୍ୟ ଆପଣେଇବାକୁ ପଛେଇବୁ ନାହିଁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।